ଚାନ୍ଦବାଲି ରାସ୍ତା ଜହ୍ନିଆ ଛକ ନିକଟରେ ଆକସ୍ମିକ ସଡ଼କ ଦୁର୍ଘଟଣା। ଯାହା ଜଣାପଡ଼ୁଛି ବା ସ୍ଥାନୀୟ ଲୋକଙ୍କ କହିବା କଥା, ଘନ କୁହୁଡ଼ି ପାଇଁ ଏହି ଦୁର୍ଘଟଣାଟି ଘଟିଛି। ବସ୍ ଏବଂ ଦୁଇ ବାଇକ୍ ଆରୋହୀ ମଧ୍ୟରେ ଏହି ଦୁର୍ଘଟଣାଟି ଘଟିଥିବା ବେଳେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆହତ ଲୋକଙ୍କୁ ନିଶ୍ଚନକୋଇଲ ମେଡିକାଲ ଏବଂ ସାଲେପୁର ମେଡିକାଲକୁ ପଠାଇ ଦିଆଯାଇଛି। ଘନ କୁହୁଡ଼ି ପାଇଁ ଏହି ଦୁର୍ଘଟଣାଟି ଘଟିଥିବା ଜଣାପଡ଼ୁଛି। ଯାହା ଜଣାପଡ଼ିଛି, ବାଇକ୍ ଆରୋହୀ ଟିଭିଏସ୍ ଗାଡ଼ି ଯୋଗେ କଟକରୁ କେନ୍ଦ୍ରାପଡ଼ା ଆଡ଼କୁ ଫେରୁଥିବା ବେଳେ ଏହି ଦୁର୍ଘଟଣାଟି ଘଟିଛି। ଘଟଣାସ୍ଥଳରେ ହିଁ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ଯାହା ଜଣାପଡ଼ିଛି, ସେମାନଙ୍କ ଘର ଜଗତସିଂହପୁର ଅଟେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳପୁରାରୁ ବରଯାତ୍ରୀ ନେଇ ଫେରୁଥିବା ବେଳେ ଏହି ଦୁର୍ଘଟଣାଟି ଘଟିଛି। କଟକ ଚାନ୍ଦବାଲି ରାସ୍ତା ଜହ୍ନିଆ ଛକ ନିକଟରେ ଆକସ୍ମିକ ସଡ଼କ ଦୁର୍ଘଟଣା। ଯାହା ଜଣାପଡ଼ୁଛି ବା ସ୍ଥାନୀୟ ଲୋକଙ୍କ କହିବା କଥା, ଘନ କୁହୁଡ଼ି ପାଇଁ ଏହି ଦୁର୍ଘଟଣାଟି ଘଟିଛି। ବସ୍ ଏବଂ ଦୁଇ ବାଇକ୍ ଆରୋହୀ ମଧ୍ୟରେ ଏହି ଦୁର୍ଘଟଣାଟି ଘଟିଥିବା ବେଳେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆହତ ଲୋକଙ୍କୁ ନିଶ୍ଚନକୋଇଲ ମେଡିକାଲ ଏବଂ ସାଲେପୁର ମେଡିକାଲକୁ ପଠାଇ ଦିଆଯାଇଛି। ଘନ କୁହୁଡ଼ି ପାଇଁ ଏହି ଦୁର୍ଘଟଣାଟି ଘଟିଥିବା ଜଣାପଡ଼ୁଛି। ଯାହା ଜଣାପଡ଼ିଛି, ବାଇକ୍ ଆରୋହୀ ଟିଭିଏସ୍ ଗାଡ଼ି ଯୋଗେ କଟକରୁ କେନ୍ଦ୍ରାପଡ଼ା ଆଡ଼କୁ ଫେରୁଥିବା ବେଳେ ଏହି ଦୁର୍ଘଟଣାଟି ଘଟିଛି। ଘଟଣାସ୍ଥଳରେ ହିଁ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ଯାହା ଜଣାପଡ଼ିଛି, ସେମାନଙ୍କ ଘର ଜଗତସିଂହପୁର ଅଟେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳପୁରାରୁ ବରଯାତ୍ରୀ ନେଇ ଫେରୁଥିବା ବେଳେ ଏହି ଦୁର୍ଘଟଣାଟି ଘଟିଛି।